ବିଜେଡିରେ ଜନବିରୋଧୀ ନେତାଙ୍କର ସ୍ଥାନ ନାହିଁ। ବିଜେଡିରେ ଗୁଣ୍ଡା ବଦମାସ ନେତାଙ୍କର ସ୍ଥାନ ନାହିଁ। ବିଜେଡିରେ ଅପରାଧୀ ଅହଙ୍କାରୀ ନେତାଙ୍କର ସ୍ଥାନ ନାହିଁ। ବିଜେଡିରେ ଦୁର୍ନୀତିଗ୍ରସ୍ତ ମିଛୁଆ ଡହରାଙ୍କର ସ୍ଥାନ ନାହିଁ। ବିଜେଡିରେ ଲୋକଙ୍କୁ ଚୂନା ଲଗାଉଥିବା ଭ୍ରଷ୍ଟାଚାରୀ ନେତାଙ୍କର ସ୍ଥାନ ନାହିଁ। ବିଜେଡିରେ ଲୋକଙ୍କୁ ମିଛ କହି ପ୍ରତାରଣା ଦେଉଥିବା ନେତାଙ୍କର ସ୍ଥାନ ନାହିଁ। ବିଜେଡିରେ ଦୁଇ ନମ୍ବରୀ କାମରେ ଲିପ୍ତ ନେତାଙ୍କର ସ୍ଥାନ ନାହିଁ। ବିଜେଡିରେ ମାଫିଆଙ୍କର ସ୍ଥାନ ନାହିଁ। ବିଜୁ ଜନତା ଦଳ ରାଜନୀତିରୁ ଏଭଳି ଅଳିଆଙ୍କୁ ସଫା କରିବାକୁ ବସିଥିବା ବେଳେ ବିଜେପି ଏହି ଅଳିଆଙ୍କୁ ଆପଣାଉଛି। ନେତା ନଥିବା ଦଳ ନିର୍ବାଚନୀ ମଇଦାନରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଜନବିରୋଧୀ, ଅପରାଧୀ, ଗୁଣ୍ଡା ବଦମାସକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛି। ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ମାଫିଆ, କଳଙ୍କିତ ନେତାଙ୍କୁ ଦଳରେ ସାମିଲ କରି ଓଡ଼ିଶା ବିଜେପି ନିଜକୁ କଳଙ୍କିତ ଦଳ ଭାବେ ପ୍ରମାଣିତ କରୁଛି। ଏଭଳି ଦଳଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ।